ଝରଣା ମଣିଷ ତଥା ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସହାୟତାର ହାତ ବଢ଼ାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ନିକଟକୁ ଶୁଖିଲା ଖାଦ୍ୟ ପଦାର୍ଥ ସହ ଶୀତ ବସ୍ତ୍ର ପଠାଇଛନ୍ତି। ଏହାକୁ ନେଇ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦୈତାରୀ ଏବଂ ତାଙ୍କ ପରିବାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୈତାରୀ ନାୟକ ଦୀର୍ଘ 3 କିଲୋମିଟର ପାହାଡ଼ ଖୋଳି ନିଜ ଗାଁକୁ ପାଣି ପହଞ୍ଚାଇଥିଲେ। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହେଲେ ତା ପରର ସ୍ଥିତି ଦୈତାରୀଙ୍କ ପାଇଁ ଜଟିଳ ହୋଇପଡ଼ିଛି। ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି।
ରାୟକେ ମୋର ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ପାଇଁ ମୋତେ କମଳ, ବେଡ଼ସିଟ୍, ଖାଦ୍ୟ ଜିନିଷ ବିଭିନ୍ନ ପ୍ରକାର ମୋତେ ଯୋଗାଇ ଦେବାରୁ ମଧ୍ୟ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଏତିକିଟା ମାନେ କହୁଛି ଯେ ମୋର ଦେଶ ବ୍ଲକର ବିଭିନ୍ନ ପ୍ରକାର ମାନେ ଆଦିବାସୀ ବହୁତ ବହୁଳରେ ଅଛନ୍ତି। ଆମର ବାଉଁଶପାଳ ବ୍ଲକଟାକୁ ଦୃଷ୍ଟିପାତ କଲେ ମଣିଷ ଭଳିଆ ଆମେ ଉପକୃତ ହେଇପାରିବୁ।
ଅଚ୍ୟୁତ ସାର ପହଞ୍ଚେଇଛନ୍ତି ବିସ୍କୁଟ, ଆମ ଖାଇବା କନ୍ଥା, ବେଡ଼ସିଟ୍, କମଳ ପଠେଇଛନ୍ତି, ଆମେ ବହୁତ ଖୁସି।
ଆମେ ତ ପ୍ରଥମେ ସାର୍ଙ୍କୁ ଆମ ମାନେ ଗୁଣାସ୍କା ଗ୍ରାମ ପଞ୍ଚାୟତରୁ ଅଶେଷ ଧନ୍ୟବାଦ ଦେବୁ, ଯେହେତୁ କି ତାଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଉ ପ୍ରତ୍ୟେକ ତାଙ୍କର ସୁଖ ଦୁଃଖରେ ଆଦିବାସୀମାନଙ୍କ ସାମିଲତା ଏବଂ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି।
ପଦ୍ମଶ୍ରୀ ଦୈତାରୀ ନାୟକ ଯିଏକି ମୋ ଦାଦା ହେବେ, ଆଉ ତାଙ୍କର ଏଇ ସପ୍ତାହ ତଳେ ଭୀଷଣ ଜ୍ୱର ହେଇଥିଲା ଏବଂ ସେ ଜ୍ୱର ଖବର ଶୁଣିକି ଥଣ୍ଡା ବି ଭୀଷଣ ହେଉଛି ବାଉଁଶପାଳ ବ୍ଲକରେ, ଯାହାଫଳରେ ସିଏ ତାଙ୍କ ପାଇଁ ବେଡ଼ସିଟ୍, କମ୍ବଳ ଆଉ ତା ସହିତ ଶୁଖିଲା ଖାଦ୍ୟ, ବିସ୍କୁଟ, ବହୁତ ପ୍ରକାର ଜିନିଷ ପଠାଇ ଦେଇଛନ୍ତି। ମୁଁ ଯେହେତୁ ସେ କିସ୍ର ଜଣେ ପୁରାତନ ଛାତ୍ର, ତେଣୁକରି ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।